ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଢେଙ୍କାନାଳ। ବାପା ହାରିକା ପଳେଇଲେଣି, ଆମେ ଯାଉଛୁ ଏବେ। ଜୟ ଜଗନ୍ନାଥ। ସେଇଠି ଚାଲ, ଚିପ୍ସ କିଣିବା। ଆଉ ଖୋଲିଥିବ କି ନା ନାଇଁ ଦୋକାନ କେଜାଣି। ଆଜି 2023ର ଲାଷ୍ଟ ଡେ ନାଲକୋରେ। ସେ ଆଜି ଯାଉଛନ୍ତି ମନ୍ଦିର। କ'ଣ ଅଛି ଆଜି? କ'ଣ ଅଛି?
ଏବେ ଏଇଠି ମୁଁ ଚିପ୍ସ, ସିଙ୍ଗଡ଼ା, ଆଳୁଚପ, ବରା କିଣିକି ନେଇଗଲି ଆଉ ଆମିନିଟି ବସ୍ରେ ଆମେ ବସିକି ଏବେ ଚାଲିଲୁ।
ଆମେ କୁଆଡ଼େ ଯାଉଛେ?
ଏବେ ଦେଖନ୍ତୁ, ମା ବାପା ଏଇଠି ବସିଯାଇଛନ୍ତି ଆମିନିଟି ବସ୍ରେ। ଆଉ ମୋ ପୁଅ ବସ୍ରେ ବସିକି ପୁରା ତାକୁ ଭୋମିଟିଂ ଲାଗୁଛି। ସେ କହିଲା, "ମାମା, ମୁଁ ଆଉ ମୋବାଇଲ ଦେଖିପାରିବିନି, ମୋତେ ବହୁତ ଜୋରେ ଭୋମିଟିଂ ଲାଗିଲାଣି।" ତ ସେ ମୁଁ କହିଲି, "ଆଖି ବନ୍ଦ କରି ବାବା ଟିକେ ଶୋଇପଡ଼େ, ଏବେ ଷ୍ଟେସନ୍ ପଳେଇ ଆସିବ।" ସେ ଆଖି ବନ୍ଦ କରିକି ଭୋମିଟିଂ ବି ରଖୁଛି। ମୁଁ ବି ଛୋଟବେଳେ ଏମିତି ମୋର ହେଉଥିଲା, ବାନ୍ତି କରି କରି ଯାଉଥିଲି। ଏଇଠି ଦେଖ ଡାଡୁଲି କ'ଣ କରୁଛି। ଗନ୍ ନେଇକି ଯାଇଥିଲା ସେ ଷ୍ଟେସନରେ, ଯେଉଁ ଟ୍ରେନ୍କୁ ଆମେ ୱେଟ୍ କଲୁ, ତ ସେଇଠି ସେ ଗନ୍ ଫୁଟଉଛି। ଆଉ ସେ ଯେଉଁ ମାନେ ଭିଖାରୀ ଯେଉଁ ଛୁଆ ଗୁଡ଼ାକ, ଗରିବ ଛୁଆ ଗୁଡ଼ାକ, ତାଙ୍କୁ ଦେଉଛି କି ଆଉ ତୁ ନେ, ଏମିତି ମାରିବୁ ନେ। ଡାଡୁ ବହୁତ ମିକ୍ସିଂ। ସେ କେବେ ଛୋଟ ବଡ଼ ତାର ସେମିତି ମାଇଣ୍ଡରେ ନଥାଏ, ସମସ୍ତଙ୍କ ସାଙ୍ଗରେ ମିଶେ। ବହୁତ ଭଲ ଛୁଆଟା ମୋର, ଗୁଡ୍ ବୟଟା ମୋର।
ଚାଲ ଯିବା।
ଏବେ ଆମେ ଟ୍ରେନରେ ବସିଗଲୁ ଆଉ ଚିପ୍ସ ଫିପ୍ସ ଯାହା ଥିଲା ଆମେ ଟ୍ରେନରେ ବସିକି ଖାଉଛୁ। ଟ୍ରେନରେ ଚିପ୍ସ ଫିପ୍ସ ଏଇଟା ସବୁ ଖାଇବା ଟିକେ ବହୁତ ମଜା ଲାଗେ। ତ ପୁପୁ ତାର ଟ୍ୟାବ୍ ନେଇଯାଇଥିଲା, ଟ୍ୟାବ୍ ବି ଦେଖୁଛି। ଆଉ ଆମେ ଏଇଠି ଆସିକି ପହଞ୍ଚିଗଲୁ ଢେଙ୍କାନାଳ ଷ୍ଟେସନରେ। ଆଉ ତା ମା, ମୁଁ ସବୁ ତ ବ୍ୟାଗ୍ ଦୁଇଟା ଯାକ ହାତରେ ଦୁଇଟା ଆଣୁଥିଲି, ତା ମା ବି ଗୋଟେ ଆଣୁଥିଲେ। ତ ସେ ଆଉ ଦେଖିପାରିଲାନି, ସେ ଦୌଡ଼ିକି ଯାଇକି ତା ମାଠୁ ତା ବ୍ୟାଗ୍ଟା ଆଣିଦେଲା। ଦେଖନ୍ତୁ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଝୁଲନାନୀଙ୍କ ଘରେ। ଆଉ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଆମେ କରିଦେଲୁ ଚକୁଳି ତରକାରୀ ସବୁ ନାନୀ କରିଥିଲେ, ଆମେ ଖାଇଦେଲୁ। ଆଉ ଏଇଠି ଆମ ଡାଡୁ ଖେଳୁଛି। ସେଇଟା ଗୋଟେ କ'ଣ ମୁଡ଼କି କରନ୍ତି ସେଇ ଯନ୍ତ୍ରଟା, ପିତ୍ତଳ ଯନ୍ତ୍ରଟା, ସେ ତାର ମୁଡ଼କି କରୁଛି, ମୁଁ ତାକୁ ଖୁଆଇ ଦେଉଛି।
ରଶ୍ମି, ତୁ ସବୁ ଖାଇଦେବୁ ପିଠା?
ନା।
ମା, ତୁ ଏଥିରୁ ଖଣ୍ଡେ ପିଠା ଖାଇଦେ ଆଉ ଚାହା ନିଅ ପିଇବ। ହଁ, ହେରା ଖାଇଦିଅ।
ନା, ଝିଅ ମାନେ ଦେଖିବାକୁ ଯାଇନାହାନ୍ତି ବୋଲି ବାପା ଟିକେ କହୁଛନ୍ତି। ବାପା, ସତ।
ତାଙ୍କ ଦେହ ଖାଲି ଗୋଡ ଗୁରା ଖରାପ ଲାଗୁଛି।
ଆଉ ଦେହ ଠିକ ଅଛି?
ତ ଏବେ କ'ଣ ହେଲା ନା, ବାପା ହଠାତ୍ କିନା ଚାଲିପାରିଲେନି, ତ ସେଥିପାଇଁ ଟିକି ନାନୀ, ଝୁଲି ନାନୀ ଆସିକି ବସିଯାଇଛନ୍ତି ଏଇଠି ଦେଖନ୍ତୁ। ଆଉ ବାପାଙ୍କୁ ଟିକେ ଭଲ ଲାଗିଲାନି ବୋଲି ବାପା ରେଷ୍ଟ ନେଇଗଲେ। ଆଉ ଏଇଠି ମଣ୍ଟୁ ତାଙ୍କର କମ୍ପ୍ୟୁଟରରେ କ'ଣ କାମ କରୁଛନ୍ତି। ଆଉ ଆମେ ଲଞ୍ଚ ଟାଇମ୍ ହେଇଗଲା, ସେଥିପାଇଁ ନାନୀ ସବୁ ଏସବୁ ଖାଇବା ବନେଇ ଦେଇଛନ୍ତି। ଆମେ ଖାଇବା ଖାଇକି ଆମେ ଏବେ ବାହାରିବୁ ଯୋରନ୍ଦା। ତ ଏଇଠି ଟିକି ନାନୀ ରୁହନ୍ତି। ଆଉ ତାଙ୍କର ଏଠି ଦେଖନ୍ତୁ, ସତ୍ସଙ୍ଗ ଉପଯୋଜନା କେନ୍ଦ୍ର, ଭାଇନା ମାନେ ଜୟଗୁରୁ ମାନେ ସତ୍ସଙ୍ଗୀ, ତ ସେଥିପାଇଁ ତାଙ୍କର ଏଇଠି ଲେଖା ହେଇଛି ଏମିତି। ତ ଆମେ ଏବେ ଅଟୋରେ ଚାଲିଲୁ ଯୋରନ୍ଦା। ଏବେ ଆମେ ଯିବୁ, ବାହାରି ସାରିଲୁଣି। ତ ଚାଲନ୍ତୁ ଆମ ସାଙ୍ଗରେ ଯୋରନ୍ଦା ଯିବେ। ଆମେ ଯୋରନ୍ଦା ବୁଲିବୁ ନା, ଆମେ ଯୋରନ୍ଦା ଯିବୁ ଆମ ସାନ ନଣନ୍ଦଙ୍କ ଘରକୁ। ଆଉ ଏଠି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ମୋ ସାନ ନଣନ୍ଦଙ୍କ ଘରେ। ଏଇଟା ହେଉଛି ଆମ ସାନ ନଣନ୍ଦଙ୍କ ଘର, ଯୋରନ୍ଦାରେ ଅଛି। ଆଉ ଏଠି ଆମର ଦେଖନ୍ତୁ ଲଡ଼ୁ ଅଛନ୍ତି। ଲଡ଼ୁ ମାନେ ମୋ ସାନ କ୍ୟୁଟ୍ ସାନ ଭଣଜା ଲଡ଼ୁ। ଆଉ ଶୁଭମ ଆଗରୁ ପଳେଇ ଆସିଥିଲେ ଏଇଠି। ଏଇଟା ଲଡ଼ୁ, ଲଡ଼ୁ, ଲଡ଼ୁ। ଆଉ ମୋ ପୁଅ ଯାଇକି ପୁରା ଗେଲ କରିଦେଉଛି ଆଉ ଲଡ଼ୁକୁ। ଆଉ ଲଡ଼ୁ ସମସ୍ତଙ୍କର ଗେହ୍ଲା ନା, ସେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କୁହନ୍ତି, ତ ସେଥିପାଇଁ ସମସ୍ତେ ତାଙ୍କୁ ଗେଲ କରନ୍ତି। ଆଉ ଚାଲନ୍ତୁ ଯିବା, ଆମେ ପଳେଇ ଆସିଲୁ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ପାଇଁ। ଆଉ ବହୁତ ମଜା କରିବୁ, ନାନୀମାନେ ସମସ୍ତେ ଆସିବେ, ବହୁତ ମଜାମସ୍ତି କରିବୁ। ଆମ ଫ୍ୟାମିଲି ମାନେ ବହୁତ ସମସ୍ତେ ମିକ୍ସିଂ, ସେମିତି କିଛି ନଥାଏ। ଆମେ କାଲି ବହୁତ ଏନ୍ଜୟ କରିବୁ, ହେଲା। ଚାଲ।
ଏବେ ଆମେ ଲଡ଼ୁ ସାଙ୍ଗରେ କଥାବାର୍ତ୍ତା ହେବା, କାଲି ପାଇଁ କାଲି କଥା। ଏବେ ଆମେ ଆସିଲା ବେଳକୁ ନେଇ ଆସିଥିଲୁ ବରା, ଆଳୁଚପ, ସିଙ୍ଗଡ଼ା। ତ ଚା ସହିତ ଆମେ ଟିକେ ସ୍ନାକ୍ସ ନେଇଯିବା ଆଉ ବାହାରଟା ଟିକେ ଚାଲ ବୁଲି ଆସିବା। ବହୁତ ବଢ଼ିଆ ଲାଗୁଛି, ଖୋଲା ଖୋଲା।
ଗଛ ଫଛ ସବୁ ଅଛି। ଡାଡୁ, ଇଏ କଣ? ଇଏ କଣ? ରଖ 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 ଧନ। ଡାଡୁ, ଖୋଳେ ନା ନାଇଁ। ସୋମ, ହାଇ କୁହ। କିଏ ତଉଲିଆ ପକେଇଲେ କଣ ହବୁ? ପୋଜ ଦେଲେ ଆମ ଲଡୁ। ତଉଲିଆ ପକେଇଲେ କଣ ହବ? ତଉଲିଆ ପକେଇଲେ କଣ ହବ? ଆମେ କାଲି ଭୋଜି କରିବୁ। ଆମର ଏଠି ରେଡି ସବୁ ଡିସ୍ ଫିସ୍ ଆସିକି।
ଏବେ କିଏ ଆସିଲେ ରେ? ରବି ଭାଇନା ପଳେଇ ଆସିଲେ। ଚାଲ ଚାଲ, ଭାଇନା ଆସିଲେଣି।
ଇଏ କିଏ? ଇଏ କିଏ? ଖୁସି ପୁରା। ହଁ।
ତ ଆମେ ଆସିକି ବହୁତ ହସ ଖୁସି କରିଥିଲୁ, କିନ୍ତୁ ହଠାତ୍ କିନା ବାପାଙ୍କର ଦେହ ଖରାପ ହେଇଗଲା, ମାନେ ଏମିତି ପଡ଼ିଗଲା ଭଳିଆ ହେଲେ। ଆଉ ଏଠି ଦେଖନ୍ତୁ, ବାପାଙ୍କର ବିପି ଚେକ୍ କରାହେଉଛି, ଟିକେ ସୁଗାର ଚେକ୍ କରିଦେଉଛୁ। ଆଉ ତାଙ୍କର ଦେହ ବହୁତ ପ୍ରୋବ୍ଲେମ୍ ଥିଲା ବୋଲି ବିପି ମେସିନ୍ଟା ରଖାଗଲା, କାହିଁକି ନା ରାତିରେ କିଛି ପ୍ରୋବ୍ଲେମ୍ ହେବ, କ'ଣ ହେବ। ତ ବିପି ମେସିନ୍ ରଖାହେଲା ବୋଲି ଯାହାର ଟିକେ ବିପି ଫିପି ଥିଲା, ଆମେ ଏଇଠି ସମସ୍ତଙ୍କର ମୁଁ ଚେକ୍ କରିଦେଉଛି। ଭଞ୍ଜନ କଲେ, ଭାଉଜ ଟିକେ ତୁମେ ଆସିଛ ତ ବିପି ମେସିନ୍ଟା ଅଛି, ଟିକେ ଚେକ୍ କରିଦିଅ। ସମସ୍ତଙ୍କୁ ଚେକ୍ କରିଦେଉଛି। ଆଉ ସମସ୍ତେ ବହୁତ ଖୁସି ହେଉଥିଲେ, କିନ୍ତୁ ବାପାଙ୍କର ଦେହ ଖରାପ ହେଲା ବୋଲି ଟିକେ ସମସ୍ତଙ୍କର ମନ ଦୁଃଖ। ହଉ, ଦେଖିବା କ'ଣ ହେଉଛି, ବାପାଙ୍କର ଦେହ ଠିକ୍ ହେଉଛି କି ନା ନାହିଁ, କ'ଣ କରିବା, ନହେଲେ ହସ୍ପିଟାଲ ନେବା, ଏମିତି ଆମେ ସବୁ ଭାବୁଛୁ। ଆଉ ଚାଲ, ଆଉ ଆମ ଭଞ୍ଜନଙ୍କର ତ କେବେ ବିପି ଚେକ୍ ହେବା ମାନେ ସରେନି, ତ ପୁଣି ତାଙ୍କର ବିପି ଚେକ୍ କରାହେଉଛି। ମାସକୁ 30 ଦିନରୁ ତାଙ୍କର 60 ଥର ବୋଧେ ବିପି ଚେକ୍ କରନ୍ତି। ଏବେ ପୁଣି ଆଉ ଥରେ ବିପି ଚେକ୍ କରିଦେଉଛି। ତାଙ୍କର ବିପି ପୁରା ଓକେ, ନର୍ମାଲ ହେଲା। ଭଞ୍ଜନ ବିପି ପୁରା 120/80 ନର୍ମାଲ ବିପି। ତ ଏଇଠି ଦେଖନ୍ତୁ, ଭଞ୍ଜନ ଯୋଗ କରୁଛନ୍ତି। ଆଉ ବାପାଙ୍କର ଦେହ ବି ଟିକେ ଭଲ ହେଇଗଲା, ସିଏ ଖାଇନେଲେ, ଆମକୁ ଭଲ ଲାଗିଲା, ତ ସେଥିପାଇଁ ଆମେ ବି ଏଇଠି ଡିନର୍ ନେଇଯାଉଛୁ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।